ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ସାହୁ ଆପଣଙ୍କୁ ସ୍ୱାଗତ କରୁଛି CDP ଟ୍ୟୁଟୋରିଆଲକୁ। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ସବଜେକ୍ଟର ଚାପ୍ଟର 1 ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ତ ଆଜି ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ଚାପ୍ଟର 2କୁ ଯିବା, ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ। ଆଜି ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର। ଚାଲନ୍ତୁ କୋଶ୍ଚିନ୍କୁ ଯିବା। Question number 12. The development from central part of the body towards peripheries or extremities denotes the option A, principles of decentralized development, option B, principles of proximodistal development, C, principle of cascade development, D, principle of radiated development. ତ ପଚାରିଛି ଆମର ବିକାଶଟା ଯିବ ସେଣ୍ଟର, ମାନେ କେନ୍ଦ୍ରରୁ ବାହାରକୁ ଯିବ। ତ କେଉଁଟା ଦର୍ଶାଉଛି ଆ ଭିତରୁ କେଉଁଟା ଆମର କୁହାହେବ କେଉଁଟା କେନ୍ଦ୍ରରୁ ବାହାରକୁ ଯିବ? ତ ଆମେ ଡିରେକ୍ସନ୍ ଅଫ୍ ଡେଭଲପମେଣ୍ଟର ଦୁଇଟା ପଢ଼ିଥିଲେ, ଗୋଟେ ହେଉଛି ସେଫାଲୋକୋଡ଼ାଲ ଆଉ ଗୋଟେ ହେଉଛି ପ୍ରୋକ୍ସିମୋଡିଷ୍ଟାଲ। ସେଫାଲୋକୋଡ଼ାଲରେ ଆମେ କ'ଣ ପଢ଼ିଥିଲେ? ଡିରେକ୍ସନ୍ କେଉଁଠୁ ଡେଭଲପମେଣ୍ଟ କେଉଁଠୁ କେଉଁ ଯାଏ ହେବ? ହେଡ଼୍ ଟୁ ଟୋ। ପ୍ରୋକ୍ସିମୋଡିଷ୍ଟାଲରେ ହେବ ସେଣ୍ଟର ଟୁ ଆଉଟୱାର୍ଡ଼, ମାନେ ପେରିଫେରିସ୍କୁ। ବୁଝିହେଲା? ତ ଯଦି ଦେଇଥାନ୍ତା ସେଫାଲୋକୋଡ଼ାଲ ଦେଇଥାନ୍ତା, ତା ହେଇଥାନ୍ତା ହେଡ଼୍ ଟୁ ଟୋ। କିନ୍ତୁ ଏଇଟା ଦେଇଛି କ'ଣ? ପ୍ରୋକ୍ସିମୋଡିଷ୍ଟାଲ, ଯେଉଁଟା ହେଉଛି ସମୀପସ୍ଥ ଦୂରସ୍ଥ ବିକାଶ। ଆଉ ସେଫାଲୋକୋଡ଼ାଲଟା ହେଉଛି ଶିରୋତ୍ପଦନମୁଖୀ, ମାନେ ଶିରରୁ ପାଦ ପର୍ଯ୍ୟନ୍ତ, ମସ୍ତିଷ୍କରୁ ମୁଣ୍ଡ ଯାଏଁ। ଯେଉଁ ପିଲା ଫାଷ୍ଟ ତାର ମୁଣ୍ଡକୁ ସମ୍ଭାଳେ, ତାପରେ ବସି ଶିଖେ, ଆଣ୍ଠାଏ, ଚାଲେ, ସେଇଟାକୁ କୁହାଯାଏ କ'ଣ? ସେଫାଲୋକୋଡ଼ାଲ। ପ୍ରୋକ୍ସିମୋଡିଷ୍ଟାଲ ଯେଉଁଟା ହାର୍ଟରୁ ଡେଭଲପମେଣ୍ଟ ହେବ, ମାନେ କେନ୍ଦ୍ରରୁ। ତ ଆନ୍ସର୍ କ'ଣ ହେଇଯିବ ଏଇଠି? Principle of proximo distal development, option B. ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 13। ଠିକ୍ ଅଛି, question number 13. Human development is based on certain principles. ବୁଝିହେଲା? Which of the following is not a principle? Question ଭଲସେ ମାର୍କ କରି ପଢ଼ିବେ, କେଉଁଟାରେ not ଲେଖିଦେଇଥିବ ସେଟା ଭଲସେ ମାର୍କ କରି ପଢ଼ିବେ, ନହେଲେ ଗୋଟେ ମାର୍କ ଯିବ। ଗୋଟେ ଗୋଟେ କୋଶ୍ଚିନ୍ରେ, ପ୍ରାୟ କୋଶ୍ଚିନ୍ରେ not ଲେଖିଦେଇଥାଏ, ତ ସେଇଟା ପୁରା ନଜର ଦେଖିକି ପଢ଼ିବେ। Human development is based on certain principle. ମାନବ ବିକାଶର କିଛି ସିଦ୍ଧାନ୍ତ ରହିଛି, ଆମେ ପଢ଼ିଥିଲେ। ତ ପଚାରିଛି which of the following is not a principle of human development? ଏଇଟା ମଧ୍ୟରୁ କେଉଁଟା ଗୋଟେ ମାନବ ବିକାଶର କେଉଁଟା ଗୋଟେ ସିଦ୍ଧାନ୍ତ ନୁହେଁ ଏ ଚାରିଟା ଅପସନ୍ରୁ? ତ ପଢ଼ିବା option. Option A, general to specific, option B, reversible, option C, continuity, option D, sequentiality. ତ ଜେନେରାଲ ଟୁ ସ୍ପେସିଫିକ୍ କେଉଁଟା ନୁହେଁ ଦେଇଛି। ଜେନେରାଲ ଟୁ ସ୍ପେସିଫିକ୍ ତ ଯିବ, ଏଇଟା ଠିକ୍ ଅଛି, କାହିଁକିନା ପିଲା ଫାଷ୍ଟ କ'ଣ ଜେନେରାଲ ମାନେ ତାର ସବୁ ବଡି ପାର୍ଟ, ସେ ତାର ମାନେ କାନ୍ଦିଲା ବେଳେ ତାର ସବୁ ବଡି ପାର୍ଟ ହିଁ କାନ୍ଦେ ଛୁଆ ଯେତେବେଳେ ଜନ୍ମ ହୁଏ। ତାପରେ ସେ ଲୁହ ଗଡ଼େଇବା ତାର ଷ୍ଟାର୍ଟ ହେଇଯାଏ। ଯେମିତିକି ତାକୁ ସବୁ ଯାହା ବି ଧରେଇଦେବ ପିଲାକୁ, ଜେନେରାଲି ବଟଲ୍ ହଉ ଯାହା ହଉ, ସେ ସାଙ୍ଗେ ସାଙ୍ଗେ ଧରି ପକାଇବେ। ତାପରେ ସେ ପେନ୍ ଧରିବା ଷ୍ଟାର୍ଟ କରିବେ, ଲେଖିବା ଶିଖିବେ। ଯେମିତି ଆମେ ପଢ଼ିଥିଲେ ଗ୍ରସ୍ ଟୁ ଫାଇନ୍ ମଟର, ମାନେ ବଡ଼ ମାଂସପେଶୀ ସବୁ ତାର ୱାର୍କ କରେ, ତାପରେ ସିଏ ଛୋଟ ଛୋଟ ଜିନିଷ କାମ ସବୁ ଡ୍ରଇଂ ଯେମିତି ହଉ, ପେଣ୍ଟିଂ ହଉ, ଆର୍ଟ ହଉ, ସବୁକିଛି ସେ ଶିଖେ। ତ ଜେନେରାଲ ଟୁ ସ୍ପେସିଫିକ୍ ଯାଏ, ତ ଏଇଟା ଠିକ୍ ଅଛି, ଡେଭଲପମେଣ୍ଟର ଏଇଟା ଗୋଟେ ପ୍ରିନ୍ସିପୁଲ୍। ବିରେ ଦେଇଛି ରିଭର୍ସିବୁଲ୍। ରିଭର୍ସିବୁଲ୍ଟା ଭୁଲ ହେଇଯିବ, କାହିଁକି ନା ଆଜି ଆମେ ଧର 20 ବର୍ଷରେ ଅଛନ୍ତି, କାଲି ଆମେ 18 ବର୍ଷକୁ ପଳେଇବା, ଏଇଟା ତ ନୁହେଁ ନା, ଆମେ ବ୍ୟାକ୍କୁ ଯାଇପାରିବାନି, ବ୍ୟାକ୍ ଷ୍ଟେଜ୍କୁ ଯାଇପାରିବାନି। ତ ସେ ରିଭର୍ସିବୁଲ୍ ଦେଇଛି, ଏଇଟା ହେଇପାରିବ ନାହିଁ। ସିରେ ଦେଇଛି କଣ୍ଟିନ୍ୟୁଟି। କଣ୍ଟିନ୍ୟୁଟି ଠିକ୍ ଅଛି, ଡେଭଲପମେଣ୍ଟ ଗୋଟେ continuous process, life long process, womb to tomb, ଜନ୍ମରୁ ଶ୍ମଶାନ ଯାଏ ଡେଭଲପମେଣ୍ଟ ହୁଏ, ଗୋଟେ କଣ୍ଟିନ୍ୟୁ ଥାଏ। ସିକ୍ୱେନ୍ସିଆଲିଟି, ସିକ୍ୱେନ୍ସିଆଲିଟି କ'ଣ? ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍ ଯିବ, ଏଇଟା ଠିକ୍ ଅଛି।
ସିକ୍ୱେନ୍ସିଆଲି କ'ଣ ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍ ଯିବ ଡେଭଲପମେଣ୍ଟଟା, ଏଇଟା ବି ଠିକ୍ ଅଛି, ଗୋଟେ ସିରିଜ୍ରେ ଯାଏ। ତ ଭୁଲ କେଉଁଟା ହେଇଗଲା? ବି। ସେ ପଚାରିଛି which is not a principle of human development. ଯେଉଁଟା ଭୁଲ ସେଇଟା କିନ୍ତୁ ଆମର ଆନ୍ସର୍। ରିଭର୍ସିବିଲିଟି ନୁହେଁ, କିନ୍ତୁ ମଡ଼ିଫାଏବଲ୍ ହେଇପାରିବ, ମଡ଼ିଫାଏ ହେଇପାରିବ ଡେଭଲପମେଣ୍ଟଟା, କିନ୍ତୁ ରିଭର୍ସିବିଲିଟି ନୁହେଁ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 14। ଠିକ୍ ଅଛି। Which one of the following statements about development is correct? ବିକାଶର ଯେଉଁ ବିକାଶ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମର ଠିକ୍? ଯେଉଁ ବିକାଶର ଆମେ ସବୁ ପଢ଼ିଛନ୍ତି ଷ୍ଟେଟମେଣ୍ଟ, ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍? ଏଥିରେ not ଦେଇନି। ଠିକ୍ ଅଛି। Option A, development proceeds from birth to adolescence in a forward manner and then it goes backward. Option B, development changes go forward in a straight line. Option C, development occurs at a different rate among different individuals. Development occurs at a very fast pace from birth till adolescence and then it stops. Develop କ'ଣ ଦେଇଛି? କେଉଁଟା ଆ ଭିତରୁ ଗୋଟେ ବିକାଶର ଷ୍ଟେଟମେଣ୍ଟ ମାନେ ଠିକ୍, about development is correct. କିନ୍ତୁ ସେ ଦେଇଛି କ'ଣ ଅପସନ୍ ଏରେ ଡେଭଲପମେଣ୍ଟଟା ଧର ଆମର ବିକାଶଟା 18 ବର୍ଷ ପର୍ଯ୍ୟନ୍ତ ବଢ଼ିଯିବ, ପୁଣି ସେଠି ଷ୍ଟପ୍ ହେଇଯିବ, ପୁଣି ବ୍ୟାକ୍ ଚାଲିବ। ଏଟା ତ ହେଇପାରିବନି। B, development changes go forward, ମାନେ ଷ୍ଟ୍ରେଟ୍ ଲାଇନ୍ ଗୋଟେ ଷ୍ଟ୍ରେଟ୍ରେ ଯିବ ଡେଭଲପମେଣ୍ଟ, ସେମିତି ନୁହେଁ। ଡେଭଲପମେଣ୍ଟଟା ଆମର ଅଲୱେଜ୍ ସ୍ପାଇରାଲ, ମାନେ ଆଗ ପଛ ହେଇକି ଯାଇଥାଏ। ଠିକ୍ ଅଛି, ଷ୍ଟ୍ରେଟ୍ ଲାଇନ୍ ନୁହେଁ, ଲିନିୟର ନୁହେଁ। ତ ଏଟା ବି ଭୁଲ ହେଇଗଲା option B. Option C, development occurs at different rate among different individuals. ବିକାଶ ସବୁବେଳେ ବ୍ୟକ୍ତିଗତ ବିଭିନ୍ନତାରେ ବିଭିନ୍ନତା ଥାଏ, ମାନେ ଅଲଗା ଅଲଗା ଡିଫରେଣ୍ଟ ପିଲାଙ୍କ ଭିତରେ ଡିଫରେଣ୍ଟ ଡେଭଲପମେଣ୍ଟ ମାନେ ବୃଦ୍ଧି ହେଇଥାଏ। ତ ସେଟା କ'ଣ ମାନେ ସବୁ ପିଲାଙ୍କ ଭିତରେ ଡେଭଲପମେଣ୍ଟଟା ସେମ୍ ହେଇନଥାଏ। କିଏ କାନ୍ଦିବା ଜଲ୍ଦି କାନ୍ଦେ, କିଏ ହସିବା ଜଲ୍ଦି ଶିଖିଯାଏ, କିଏ ଚାଲିବା ଜଲ୍ଦି ଶିଖିଯାଏ, କିଏ ଲେଟ୍ରେ ଶିଖେ। ଏମିତି ଡେଭଲପମେଣ୍ଟଟା ହେଇଥାଏ, ନା କି ସମସ୍ତଙ୍କର ସେମ୍ ରେଟ୍ରେ ଡେଭଲପମେଣ୍ଟ ହେଇଥାଏ। ତ ସେଇଟା କୁହାଯାଏ କ'ଣ? Individual differences. ତ ଏଇଟା ହେଉଛି ଠିକ୍। Development occurs at very fast pace from birth till adolescence. ସେ କ'ଣ କହିଛି? ଗୋଟେ ଟାଇମ୍ ପର୍ଯ୍ୟନ୍ତ ସେ ଡେଭଲପମେଣ୍ଟଟା ବଢ଼ିବ ବଢ଼ିବ, ତାପରେ ଷ୍ଟପ୍ ହେଇଯିବ। କିନ୍ତୁ ଏଇଟା କେଉଁଥିରେ ହେବ? ଗ୍ରୋଥରେ। ଏଇଟା ଠିକ୍, ଅପସନ୍ ଡିଟା। ଗୋଟେ ଏଜ୍ ପର୍ଯ୍ୟନ୍ତ ଚାଲିବ ଗ୍ରୋଥଟା, ତାପରେ ଗୋଟେ ଏଜ୍ କ'ଣ ଆଡୋଲେସେନ୍ସ ପର୍ଯ୍ୟନ୍ତ, ପୁଣି ଷ୍ଟପ୍ ହେଇଯିବ। ଏଇଟା କିନ୍ତୁ ଡେଭଲପମେଣ୍ଟର ନୁହେଁ। ଡେଭଲପମେଣ୍ଟଟା କଣ୍ଟିନ୍ୟୁ ଚାଲିଥାଏ, ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ତ ଏଇଟା ବି ଭୁଲ ହେଇଗଲା। ତ ଆମର ଆନ୍ସର୍ ହେଉଛି ଅପସନ୍ ସି। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, question number 15. Question number 15. Question number 15. Parents should play a dash role in the learning process of young children. ତ ଅପସନ୍ ଦେଇଛି A negative, B proactive, C sympathetic, D neutral. ମାନେ ଛୋଟ ପିଲାଙ୍କୁ ଶିଖେଇବାର ଯେଉଁ ପ୍ରକ୍ରିୟା ଥାଏ, ଏଥିରେ ପ୍ୟାରେଣ୍ଟସ୍ଙ୍କର ଭୂମିକା କ'ଣ ରହିବା ଦରକାର? ବୁଝିହେଲା? ତ ଅପସନ୍ ଏ ଦେଇଛି ନେଗେଟିଭ୍। ନେଗେଟିଭ୍ ୱାର୍ଡ଼ଟା ପୁରା କଟିଯିବ। ତ ସବୁବେଳେ କ'ଣ ପଜିଟିଭ୍ ଥିଙ୍କିଂ ରହିବା ଦରକାର ପିଲାଙ୍କ ଭିତରେ, ସପୋର୍ଟ କରିବା ଦରକାର। ତ ଦେଇଛି ପ୍ରୋଆକ୍ଟିଭ୍। ପ୍ରୋଆକ୍ଟିଭ୍ ମାନେ ପ୍ୟାରେଣ୍ଟସ୍ ମାନେ ସବୁବେଳେ ଇନଭଲ୍ଭ ରହିବେ, ଆକ୍ଟିଭ୍ ରହିବେ, ପିଲାର କେମିତି ଡେଭଲପମେଣ୍ଟ ହେବ, ପିଲା କେମିତି ଶିଖିବେ, ତାଙ୍କୁ ସପୋର୍ଟ କରିବେ। ଟିଚର୍ ହଉ, ପ୍ୟାରେଣ୍ଟସ୍ ହଉ, ସବୁବେଳେ ଗୋଟେ ଭଲ ମାହୋଲ ତିଆରି କରିବେ, ଭଲ ଏଜୁକେସନ୍ ଦେବେ, ପିଲାର କେମିତି ଡେଭଲପମେଣ୍ଟ ହେବ, ତା'ର ସବୁ ଷ୍ଟେଜ୍କୁ ସେ ତାଙ୍କର ନଜର ରହିବା ଦରକାର କି କେମିତି ସେ ଡେଭଲପମେଣ୍ଟ ହେବ, ଯେଉଁ ଷ୍ଟେଜ୍ରେ ହଉ, ଚାଇଲ୍ଡହୁଡ଼ ହଉ, ଅର୍ଲି ଚାଇଲ୍ଡହୁଡ଼ ହଉ, ଇନଫାନ୍ସରେ ହଉ, ଏମିତିରେ କି ପ୍ରି ନାଟାଲ୍ ହଉ, ସବୁବେଳେ ତା'ର କେମିତି ଡେଭଲପମେଣ୍ଟ ହେବ ଆଉ ସପୋର୍ଟ କରିବା ଦରକାର, ପିଲାଙ୍କୁ ଶିଖାଇବା ଦରକାର। ପ୍ରୋଆକ୍ଟିଭ୍ ଏଇଟା ଗୋଟେ ପଜିଟିଭ୍ ୱାର୍ଡ଼। ସିମ୍ପାଥେଟିକ୍, ସିମ୍ପାଥେଟିକ୍ କେବେ ବି ହେବନି, ଏମ୍ପାଥେଟିକ୍ ହେବ, ନ୍ୟୁଟ୍ରାଲ୍ ତ ହେବନି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ପ୍ୟାରେଣ୍ଟ ସବୁବେଳେ କ'ଣ ଆକ୍ଟିଭ୍ ରହିବା ଦରକାର, ପିଲାର କେମିତି ଡେଭଲପମେଣ୍ଟ ହେବ, ତାକୁ କେମିତି ଶିଖେଇବାର ପ୍ରକ୍ରିୟା ତାଙ୍କୁ ଜଣାଥିବା ଦରକାର। ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାଙ୍କ ଉପରେ। ଠିକ୍ ଅଛି। ତ ଆମେ କ୍ୱେଶ୍ଚିନ୍ ନମ୍ବର 16କୁ ଯିବା।
Question number 16. Which one of these is a principle of child development? ଏହା ମଧ୍ୟରେ କେଉଁଟି ବିକାଶର ଏକ ସିଦ୍ଧାନ୍ତ ଅଟେ? ନଟ୍ ନାହିଁ ଏଥିରେ, ଭଲସେ ପଢ଼ିବ, ଏଥିରେ ନଟ୍ ନାହିଁ। କେଉଁଟା ଅଟେ ଦେଇଛି, ମାନେ which one of this is a principle of child development? Option A, development occurs due to interaction between maturation and experience. B, experience is the sole determinant of development. Option C, development is determined by reinforcement and punishment. Option D, development can accurately predict the pace of each individual child. ତ ବୁଝିବା, ପଚାରିଛି ବିକାଶର କେଉଁଟା ସିଦ୍ଧାନ୍ତ ଅଟେ। ଅପସନ୍ ବି ଦେଇଛି experience is the sole determinant of development. ଖାଲି ଏକ୍ସପିରିଏନ୍ସରେ ଯେ ବିକାଶ ହେଇଯିବ, ସେଇଟା ଭୁଲ। ଓନ୍ଲି ଏକ୍ସପିରିଏନ୍ସରେ ବିକାଶ ହୁଏ ନାହିଁ। ସିରେ କ'ଣ? Development is determined by reinforcement and punishment. Punishment ତ ଟୋଟାଲି ହେବନି, ପିଲାଙ୍କୁ ପନିସମେଣ୍ଟ ଟୋଟାଲି ଦିଆ ହୁଏନି। ତ ଏଇଟା ପୁରା କଟିଯିବ, ନେଗେଟିଭ୍ ୱାର୍ଡ଼ ଅଛି, ତ ପନିସମେଣ୍ଟ ଟୋଟାଲି ହେବନି। ତାପରେ ଅପସନ୍ ଡି ଦେଇଛି କ'ଣ? Development can accurately predict the pace of each individual child. Accurately ଦେଇଛି, ଆମେ ଆକୁରେଟ୍ ତ କହିପାରିବାନି। ପିଲାଙ୍କର ପୂର୍ବ ଷ୍ଟେଜ୍ରେ ସେ କେମିତି ଡେଭଲପ୍ ହେଉଛି, ତାକୁ ଆମେ ଅବଜର୍ଭ କରିକି, ଟିଚର୍ ମାନେ ହଉ, ତାଙ୍କ ପୂର୍ବ ଷ୍ଟେଜ୍କୁ ଦେଖିକି ତାଙ୍କୁ ଅନୁମାନ କରିକି ପୂର୍ବ ଅନୁମାନ ଲଗାଇ ପାରିବା। କିନ୍ତୁ ପୁରା ଆକୁରେଟ୍ ଟିଚର୍ କହିପାରିବ ନାହିଁ କି ଏ ପିଲାର ଡେଭଲପମେଣ୍ଟ ହେଇପାରିବ ନାହିଁ। ତାଙ୍କର କିଛି ହାବଭାବ ଦେଖିକି ସେ ଅବଜର୍ଭ କରିବେ, ରେକ୍ଟିଫାଏ କରିବେ, ପିଲାଙ୍କୁ ଶିଖେଇବେ, ଭଲ ମାହୋଲ ଗୋଟେ ଦେବେ, ଭଲ ଏଜୁକେସନ୍ ଦେବେ। ତାଙ୍କୁ ଆକୁରେଟଲି କେବେ ବି କହିପାରିବେ ନାହିଁ। ଦେଇଛି ଡେଭଲପମେଣ୍ଟ can ଆକୁରେଟଲି ପ୍ରେଡିକ୍ଟ, ଏଇ ୱାର୍ଡ଼ଟା ଦେଖିବ, accurately predict the pace of each individual child. ପ୍ରତିଟି ପିଲାଙ୍କର ପୁରା ସବୁ କେଉଁ ଷ୍ଟେଜ୍ରେ ସେ କ'ଣ ଡେଭଲପମେଣ୍ଟ କଲା, କ'ଣ ଶିଖିଲା, ପୂର୍ବ ଅନୁମାନ ସେ ଲଗେଇ ପାରିବେ। ପୁରା ଆକୁରେଟ୍ ଟିଚର୍ କହିପାରିବେ ନାହିଁ କି ଏ ପିଲାର କିଛି ଡେଭଲପମେଣ୍ଟ ହେଇପାରିବ ନାହିଁ। ଠିକ୍ ଅଛି, ତ ଆମେ ଅପସନ୍ ଏ କୁ ଯିବା। ଅପସନ୍ ଏ ହେଉଛି which sorry, development occurs due to interaction between maturation and experience. Development କ'ଣ? ମ୍ୟାଚୁରେସନ୍ ହେଉଛି ହେରେଡ଼ିଟି ଉପରେ ପ୍ରଭାବ ପକାଏ କେଉଁଟା? ଡେଭଲପମେଣ୍ଟଟା। ଏକ୍ସପେରିଏନ୍ସ ହେଉଛି ଏନଭାୟରମେଣ୍ଟରୁ ମିଳେ। ତ ଦୁଇଟାଙ୍କର, ହେରେଡ଼ିଟି ଆଉ ଏନଭାୟରମେଣ୍ଟର ଦୁଇଟାଙ୍କର ଇମ୍ପୋର୍ଟାନ୍ସ ବହୁତ ଅଛି। କେଉଁଟାକୁ? ଡେଭଲପମେଣ୍ଟଟାକୁ ନେଇକି। ବୁଝିହେଲା? ହେରେଡ଼ିଟି ଆଉ ଏନଭାୟରମେଣ୍ଟ, ହେରେଡ଼ିଟି ଏନଭାୟରମେଣ୍ଟର ଇଣ୍ଟରପ୍ଲେ ହେଉଛି କେଉଁଟା? ଡେଭଲପମେଣ୍ଟଟା। ବୁଝିହେଲା? ତ ଆମର ଏଇ ଅପସନ୍ ଏଟା ରାଇଟ୍ ଆନ୍ସର୍ ହେଇଯିବ। କେଉଁଟା ବିକାଶର ଗୋଟିଏ ସିଦ୍ଧାନ୍ତ ଅଟେ? କେଉଁଟା? Development occurs due to interaction between maturation and experience. ଆମେ ଯେଉଁ ସେକେଣ୍ଡ ଚାପ୍ଟରରେ ପଢ଼ିବା ହେରିଡ଼ିଟି ଆଣ୍ଡ ଏନଭାୟରମେଣ୍ଟ, ତ ଏଇଟାକୁ ଆମେ ପଢ଼ିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଡେଭଲପମେଣ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ କାହାକୁ ନେଇକି? ହେରିଡ଼ିଟି ଆଉ ଏନଭାୟରମେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ ରହିଛି କ'ଣ? ଡେଭଲପମେଣ୍ଟ। ବୁଝିହେଲା? ତ ଆଜି ଆମେ ଏତିକି କ୍ୱେଶ୍ଚିନ୍ କଲେ। ନେକ୍ସଟ କ୍ଲାସ୍ରେ ପଢ଼ିବା ହେରିଡ଼ିଟି ଆଣ୍ଡ ଏନଭାୟରମେଣ୍ଟ ଚାପ୍ଟର 2କୁ ଯିବା। ମୁଁ ତାର ସବୁ ନୋଟ୍ ବି ଦେଇଦେବି, ଯାହା ବୁଝେଇବି ବୁଝିବେ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏଇ PDF, ଯେତିକି କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ, ମୁଁ ତାର PDF ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ଆପଣ ପ୍ରାକ୍ଟିସ୍ କରିବେ। କ୍ୱେଶ୍ଚିନ୍ ଯେତେ ପ୍ରାକ୍ଟିସ୍ କରିବେ, ସେ ଏଇ ଚାପ୍ଟରଟା ଆମେ କ'ଣ ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଇଗଲେ, ତାପରେ ଯେତେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରିଭିୟସ୍ ଇୟର୍ର, ମୁଁ 10 ବର୍ଷର କ୍ୱେଶ୍ଚିନ୍ ଆନ୍ସର୍ ବି ପ୍ରାକ୍ଟିସ୍ କରେଇବି। କିଛିଟା ଚାପ୍ଟର ଆମର ମାନେ ସରିଯାଉ, ଡିସ୍କସନ୍ ସରିଯାଉ, ମୁଁ କ୍ୱେଶ୍ଚିନ୍ ଆନ୍ସର୍ ପୁରା ଡିସ୍କସନ୍ କରିବି। ତ ଏଇ ଚାପ୍ଟରର ଏତିକି କ୍ୱେଶ୍ଚିନ୍ ଆନ୍ସର୍ ଆପଣ ନିଜେ ଲେଖିକି କରିବେ, କ୍ୱେଶ୍ଚିନ୍ ଆନ୍ସର୍ କରିବେ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଚାପ୍ଟର 2। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much.